ନମସ୍କାର, ଜୟ ହିନ୍ଦ। ଗୋଟେ ବ୍ୟକ୍ତି ସିଏ ବାହାରେ ଯେତେ ଟଙ୍କା ପଇସା କମାଉ, ସିଏ ଫୁର୍ସତ ପାଇଲା ମାତ୍ରେ ସିଏ ଚାହିଁବ ସେ ଗାଁକୁ ଆସିବା ପାଇଁ ସେ ଚାହିଁବ, ଠିକ୍ ଅଛି। ଗାଁକୁ ତାର ଯେଉଁ ପିଲାଦିନ ଯେଉଁ ଗାଁରେ ସେ ବିତେଇଛି, ଠିକ୍ ଅଛି, ଯେଉଁ ସମୟରେ ତା ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ଜିନିଷ ନଥିଲା, ନିର୍ଦ୍ଦିଷ୍ଟ କିଛି ଆଚିଭମେଣ୍ଟ ନଥିଲା, ତ ସେଇ ସମୟରେ ଯେଉଁମାନେ ତା ସହିତ ସାଙ୍ଗ ହେଉଥିଲେ, ତା ସହିତ କଥାବାର୍ତ୍ତା ହେଉଥିଲେ, ସମୟ ଅତିବାହିତ କରୁଥିଲେ, ଠିକ୍ ଅଛି, ତ ସେଇ ଜିନିଷ ସେ ଭୁଲି ପାରେନି। କାହିଁକି ନା ମଣିଷ ଥରେ ବଡ଼ ହେଇସାରିଲା ପରେ ଯେଉଁମାନେ ବି ମାନେ ଆସନ୍ତି ଲାଇଫ୍ରେ, ସେମାନେ ନିର୍ଦ୍ଦିଷ୍ଟ ଗୋଟେ ସ୍ୱାର୍ଥ ନେଇକି ଆସନ୍ତି, ଠିକ୍ ଅଛି। କିନ୍ତୁ ପିଲାଦିନେ ଆମେ ଯେଉଁ ଗାଁରେ ଆମେ ରହିଛୁ, ସେଇ ଗାଁରେ ଯେଉଁମାନେ ତୁମ ସହିତ ମିଶିଛନ୍ତି ନା, ସେମାନେ ବିନା ସ୍ୱାର୍ଥରେ ତୁମ ସହିତ ମିଶି ମାନେ ମିଶିଥିଲେ ଗୋଟେ ସମୟରେ, ପରବର୍ତ୍ତୀ ସମୟରେ ଏବେ ଅଲଗା ହେଇଛୁ, ଠିକ୍ ଅଛି। ତ ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ଯେ ଗାଁରେ ବର୍ତ୍ତମାନ ଆପଣ ଯେଉଁ ଆଶା ନେଇକି ଆସୁଛନ୍ତି, ତ ଆପଣ ସେ ଆଶାଟା ପୂର୍ଣ୍ଣ ହେଉନାହିଁ। ପୂର୍ଣ୍ଣ ଏଥିପାଇଁ ହେଉନାହିଁ କାହିଁକିନା ଗାଁରେ ଏବେ ମ୍ୟାକ୍ସିମମ୍ ଲୋକ ଗାଁରେ କେହି ରହୁନାହାନ୍ତି, ଠିକ୍ ଅଛି। କାହିଁକିନା ଗାଁରେ ଜଣେ ବସବାସ କରୁଥିବା ତା'ର ଜୀବିକା ନିର୍ବାହ କରୁଥାଏ କ'ଣ, ଚାଷବାସ କରିବ, ପ୍ଲସ୍ ତା ସହିତ ଯେତିକି ଗାଁ ଗଣ୍ଡାରେ ସବୁ କାମଦାମ ମିଳିବ, ସେ କାମଦାମରେ ସିଏ ଆତ୍ମନିର୍ଭର କରୁଥିଲା, ଠିକ୍ ଅଛି। ତ ବର୍ତ୍ତମାନ କଣ୍ଟିନ୍ୟୁ ଜଙ୍ଗଲ ନଷ୍ଟ ହେବା କାରଣରୁ ଆଉ ହାତୀ ସବୁ ଏବେ ଗାଁ ଗହଳିରେ ପଳେଇ ଆସୁଛନ୍ତି, ଫସଲ ନଷ୍ଟ ହୋଇଯାଉଛି, ଠିକ୍ ଅଛି। ତ ତାଙ୍କର ଆଉ ଗୁଜୁରାଣ ମେଣ୍ଟେଇବା ଅସମ୍ଭବ ହେଲା। ବର୍ତ୍ତମାନ ଗାଁ ଲୋକ ସମସ୍ତେ ସହରକୁ ଯିବା ଆରମ୍ଭ କଲେଣି, ଠିକ୍ ଅଛି। ତ ଆପଣ ଗାଁକୁ ଆସିଲେ ମଧ୍ୟ ସେଇ ଭାଇ ଯେଉଁ ସମ୍ପର୍କୀୟ ମଜାମସ୍ତି ସେଇ ସମୟଟାକୁ ଆପଣ ଅତିବାହିତ କରିପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ଗାଁର ଲୋକମାନଙ୍କର ତାଙ୍କର ଯେଉଁ ଆର୍ଥିକ ଦୃଷ୍ଟିରୁ ଏତେ ମାନେ ସଚଳ ମାନେ ନାହାନ୍ତି, ତ ସେଥିପାଇଁ ସେମାନେ ପଇସା ରୋଜଗାର କରିବା ପାଇଁ କ'ଣ କରୁଛନ୍ତି, କାମ କରୁଛନ୍ତି। କାମ କରିବା ସହିତ ପୁଣି ପରିବାରକୁ ଭରଣ ପୋଷଣ କରିବା, ଏସବୁ ମାନେ ସେମାନଙ୍କୁ ମ୍ୟାନେଜ୍ କରିବା କାଠିକର ପାଠ ହେଇଯାଉଛି, ଠିକ୍ ଅଛି। ଆଣ୍ଡ ଦ୍ୱିତୀୟ କଥା, ଗାଁ ଗହଳିରେ ଏବେ ଯେଉଁ ମିନି ଫାଇନାନ୍ସ ବାଲା ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ଯେଉଁ ମିନି ଫାଇନାନ୍ସ ବାଲା ଆସୁଛନ୍ତି, ଛୋଟ ଛୋଟ ଯେଉଁ ଫାଇନାନ୍ସ କମ୍ପାନୀ ଆସୁଛନ୍ତି, ଖଣ୍ଡେ ଖଣ୍ଡେ ଆଧାର କାର୍ଡ଼, ଖଣ୍ଡେ ଖଣ୍ଡେ ଭୋଟର ID card ଦେଇଦେଲେ ସେମାନଙ୍କୁ ଲୋନ୍ ମିଳିଯାଉଛି 30,000, 40,000, 50,000, ଠିକ୍ ଅଛି। ତ ସେମାନଙ୍କୁ ଇଜିଲି ସିନା ଲୋନ୍ଟା ମିଳିଯାଉଛି, କିନ୍ତୁ ସେ ଇଜିର ମାନେ ସେଇ ଯେଉଁ ଲୋନ୍ଟା ଯେତେବେଳେ ସେମାନେ ସୁଝାଉଛନ୍ତି କିସ୍ତି ଆକାରରେ, ସେ ତା'ର ଟାଇମ୍ ପିରିୟଡ଼ ଅଛି 15 ଦିନ, ମାସେ, 8 ଦିନ। ତ ଏଇ ଟାଇମ୍ ପିରିୟଡ଼ରେ ସେମାନେ କିସ୍ତିଟାକୁ ମାନେ ଦେବେ ସେମାନେ, ଠିକ୍ ଅଛି। ତ ଗାଁରେ ଯେତେବେଳେ ସେମାନେ ଖଟିକି କିଛି ପଇସା ରୋଜଗାର କରୁଛନ୍ତି, ଆଉ ସେମାନେ ସେ ପଇସାଟାକୁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ସେମାନେ ନିଜର ଖର୍ଚ୍ଚ ପାଇଁ ସେମାନେ ପଇସାଟାକୁ ଖର୍ଚ୍ଚ କରୁନାହାନ୍ତି, ଠିକ୍ ଅଛି। ଏଇଥିପାଇଁ କରୁନାହାନ୍ତି କାହିଁକିନା ତାଙ୍କ ମନ ଉପରେ, ମନ ଭିତରେ ସବୁବେଳେ ଗୋଟେ ଚିନ୍ତା ରହୁଛି ଯେ ମୋର 8 ଦିନ ପରେ ମୋର EMIଟା ଅଛି ବା କିସ୍ତିଟା ଅଛି, ବା 15 ଦିନ ପରେ ମୋର କିସ୍ତିଟା ଅଛି, ଠିକ୍ ଅଛି। ଏଇ ଚିନ୍ତା ସେମାନଙ୍କୁ ଘାରି ରହୁଛି, ଠିକ୍ ଅଛି। ତ ଯେହେତୁ ଗୋଟେ ମଣିଷ ମନରେ ଯଦି ଚିନ୍ତା ଗୋଟେ ଘାରି ରହିବ ନା, ସେ କେବେ ବି ମାନେ ହସ ହସ ମୁହଁରେ ତୁମକୁ ସମ୍ବୋଧନ କରିବନି ବା ତୁମ ସହିତ ସେ ସମୟ ଅତିବାହିତ କରିବନି। ତ ମୋ କହିବା କଥା ହେଉଛି, ଯେଉଁ ପିଲାଟା ଦିନେ ଛୁଟି ନେଇକି ଗାଁକୁ ଆସିଥିଲା ମଜାମସ୍ତି କରିବା ଚକରରେ, ଗାଁରେ ଆସି ସାରିଲା ପରେ ସେ ଦେଖୁଛି ଗାଁ ଲୋକ ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଯେଉଁ ରିଲେଟିଭ୍ ତାଙ୍କ ସହିତ ମିଶୁଛି, ସେମାନେ ଆଉ ମିଶୁନାହାନ୍ତି। ଏଇଥିପାଇଁ ମିଶୁନାହାନ୍ତି, ତାଙ୍କ ଉପରେ ବୋଝ ଅଛି, ଜିମିଦାରୀ ଅଛି, ଇନକମ୍ ନାହିଁ, ଠିକ୍ ଅଛି, ଯେଉଁଥିପାଇଁ ସେମାନେ ଟିକେ ଚିନ୍ତାରେ ରହୁଛନ୍ତି, ଠିକ୍ ଅଛି, ହେଲା। ଆଉ ମୁଁ ସବୁବେଳେ କହିଛି, ଗୋଟେ ମାନେ ସୁସ୍ଥ ମାନସିକ ଥିବା ବ୍ୟକ୍ତି ବିଶେଷ ହିଁ ତୁମକୁ ମୋଟିଭେଟ୍ କରିପାରିବ, ତୁମ ସହିତ ସମୟ ଅତିବାହିତ କରିପାରିବ, ଠିକ୍ ଅଛି। ଆଉ ଯେଉଁ ମଣିଷ ମାନସିକ ସ୍ତରରେ ମାନେ ତାଙ୍କର ଶାନ୍ତି ନାହିଁ, ସେ ତୁମ ସହିତ କେବେ ବି ସମୟ ଅତିବାହିତ କରିପାରିବ ନାହିଁ, ଠିକ୍ ଅଛି। ଆଉ ଯେତେବେଳେ ତୁମେ ଗୋଟେ ଇଣ୍ଟେନସନ୍ ନେଇକି ଗାଁକୁ ଆସିଥିବ ଯେ ଗାଁରେ ଗଲେ ମୁଁ ସମସ୍ତ ସମ୍ପର୍କୀୟ ସହିତ ମିଶିବି, କଥାବାର୍ତ୍ତା ହେବି, ଯେତେବେଳେ ଏଇ ଆଶାଟା ଯେ ପୂର୍ଣ୍ଣ ହେବନି ନା, ଆପଣଙ୍କୁ ମଧ୍ୟ ଖରାପ ଲାଗିବ, ସେ ମୋ ଗାଁକୁ ଯାଇକି ମୋର ବେକାର ହେଇଗଲା, ଠିକ୍ ଅଛି। ତ ସୁସ୍ଥ ମାନସିକତା ରହିବା ବି ମାନେ ବହୁତ ବଡ଼ ଆଚିଭମେଣ୍ଟ, ଠିକ୍ ଅଛି। କହିବାକୁ ସିନା ଆମେ କହିଦେଉ, ଠିକ୍ ଅଛି।
କିନ୍ତୁ ଭାଇ, ତୁମେ ଯଦି ମାନସିକ ସ୍ତରରେ ସୁସ୍ଥ ନାହଁ ନା, ତୁମେ ଗୋଟେ ସାନ ପିଲା ସହିତ ବି ତୁମେ ଖେଳିପାରିବନି। ଠିକ୍ ଅଛି। ତ ଭାଇ, ଫିଟ୍ ରହିବା ବହୁତ ଜରୁରୀ। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ଶାରୀରିକ ଫିଟ୍ ରୁହ, ମାନସିକ ସ୍ତରରେ ଫିଟ୍ ରୁହନ୍ତୁ। ଆପଣ ଫିଟ୍ ଅଛନ୍ତି ତ ପରିବାର ଫିଟ୍ ଅଛି, ପରିବାର ଫିଟ୍ ଅଛି ତ ଆପଣଙ୍କ ଷ୍ଟେଟ୍ ଫିଟ୍ ଅଛି, ଷ୍ଟେଟ୍ ଫିଟ୍ ଅଛି ତ ଇଣ୍ଡିଆ ଫିଟ୍ ଅଛି। ଠିକ୍ ଅଛି, thank you, ଜୟ ହିନ୍ଦ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।